ଦେଖନ୍ତୁ, ଏବେ ଆମର ଫାଇନାଲ୍ ଲୁକ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣ ଦେଖିକି ଜାଣିପାରୁଥିବେ, ଆଜି ଆମର ଏଇ ଝିଅର ଷ୍ଟ୍ରେଟ୍ ହେୟାର କଟ୍ ହେବ। କେତିକି ଲେନ୍ଥ କମା ହେବ? ଏତିକି ଏତିକି ଝିଅ, ଆଉ ଟିକେ ତଳକୁ। ଏତିକି ସର୍ଟ କରାହେବ, ଷ୍ଟ୍ରେଟ୍ ହେୟାର କଟ୍ ହେବ ତାଙ୍କର। ସେ ସ୍କୁଲ ଯାଉଛନ୍ତି ତ କିଛି ଷ୍ଟାଇଲ୍ ଦିଆହେବନି, ଖାଲି ଷ୍ଟ୍ରେଟ୍ରେ ହିଁ କରାହେବ। ଷ୍ଟ୍ରେଟ୍ ହେୟାର କଟ୍ କେମିତି କରାଯାଏ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗ ଫାଷ୍ଟ ଚୁଟିକୁ ୱାଶ୍ କରିଦେବା ଭଲସେ। ଏବେ ଦେଖନ୍ତୁ, ଚୁଟିକୁ ଭଲସେ ମୁଁ ଓଦା କରିଦେଇଛି। ଏବେ କଟିଂ କରିବା। ଏତିକି ଲେନ୍ଥ ଝିଅ, ଏଇଠୁ କାଟିବା ନା? ଫାଷ୍ଟ ଦେଖନ୍ତୁ, ମିଡ଼ିଲ୍ ପାର୍ଟରୁ ମୁଁ ଟପ୍ ଏରିଆର ମିଡ଼ିଲ୍ ପାର୍ଟରୁ ମୁଁ ନେଇଗଲି ୟାକୁ। ତାଙ୍କର ଏତିକି ଲେନ୍ଥ କଟ୍ ହେବ, ତ ଏଇଟାକୁ ମୁଁ କାଟିକି ୟାକୁ ଗାଇଡ଼। ଦେଖନ୍ତୁ, ଏଇଟା ଆମର ଗାଇଡ଼ଲାଇନ୍ ହେଇଗଲା। ଏବେ ଏଇ ଲେୟରକୁ ଆମେ ଦୁଇ ଭାଗରେ ପକେଇଦେବା। ଯେତେବେଳେ ବି ହେୟାର କଟିଂ କରିବେ, ଭଲସେ ଚୁଟିରୁ ନଟ୍ ଗୁଡ଼ା ଛଡ଼େଇବେ, ନହେଲେ କଟିଂ ଆସିବନି ଠିକ୍ସେ। ଦେଖନ୍ତୁ, ଆମ ଗାଇଡ଼ଲାଇନ୍ ଏଇଟା, ଏଇ ସମାନେ କଟା। ଯେକୌଣସି କଟ୍ ହଉ, ଯଦି ଗାଇଡ଼ଲାଇନ୍ ନେବେ ଠିକ୍ ଠାକ୍, ତ କଟିଂଟା ପୁରା ପରଫେକ୍ଟ ଆସିବ। ଦେଖନ୍ତୁ, ଚୁଟିଟା ମୁଁ କେମିତି ହୋଲ୍ଡ କରୁଛି। ଇଣ୍ଡେକ୍ସ ଫିଙ୍ଗର ଆଉ ମିଡ଼ିଲ୍ ଫିଙ୍ଗର ମଝିରେ ହିଁ ତାକୁ ହୋଲ୍ଡ କରିକି, ତାର ସିଜରଟା ଚାଲୁଛି ଆମର ଏଇ ଫିଙ୍ଗର ଦେହରେ। ଦେଖନ୍ତୁ, ୱାନ୍ ସାଇଡ଼୍ ହେଇଗଲା। ଏବେ ଆଉ ଗୋଟେ ଅପର ସାଇଡ଼୍ଟା କାଟିବା। ଦେଖନ୍ତୁ, ଏଇଟା ଆମର ଗାଇଡ଼ଲାଇନ୍, ଆର ସମାନେ କଟା। ହେୟାର କଟିଂଟା ବଡ଼ କଥା ନୁହେଁ, ଆଉ ଗାଇଡ଼ଲାଇନ୍ଟାକୁ ଯଦି ଠିକ୍ଠାକ୍ ଧରିଥିବେ ତ କଟିଂ ପରଫେକ୍ଟ ଆସିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କ ହାତରେ ଯେତିକି ଚୁଟି ହୋଲ୍ଡ କରିହେବ ସେତିକି ଚୁଟି ହିଁ ନେବେ। ଅଧିକ ଚୁଟି ନେଲେ ଜମା କଟିଂ ଠିକ୍ରେ ଆସିବନି। ତ ମୋ ହାତରେ ଯେତିକି ହୋଲ୍ଡ କରି ହେଉଛି, ମୁଁ ସେତିକି ଲେଖା ନେଇକିରି ସେ ଗାଇଡ଼ଲାଇନ୍ ସମାନରେ କାଟୁଛି। ଏବେ ଆକୁ ଆମେ ସେଟିଂ ଦେଇକି ଦେଖାଉଛି। ଏବେ ହେୟାରକୁ ଭଲସେ ଶୁଖେଇ ଦେଉଛି।
ଦେଖନ୍ତୁ, ଏବେ ଆମର ଫାଇନାଲ୍ ଲୁକ୍। ଏଇଟା ଷ୍ଟ୍ରେଟ୍ ହେୟାର କଟ୍। ମେନ୍ ହେଲା ଗାଇଡ଼ଲାଇନ୍ ଯଦି ଠିକ୍ ରହିବ, ସବୁ ଠିକ୍। ହଉ, କହିଦିଅ କେମିତି ଲାଗିଲା ତମ କଟିଂଟା? କଟିଂ କେମିତି କ'ଣ ଲାଗିଲା କୁହ।
ଭଲ ଲାଗିଲା।
ହଉ, ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।